ନୂଆବର୍ଷରୁ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଭକ୍ତଙ୍କ ପାଇଁ ମହାପ୍ରସାଦ ଦର ତାଲିକା ଲଗାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ଘୋଷଣା କରିଛନ୍ତି। ସେହିଭଳି ନୂଆବର୍ଷରେ 6 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ହୋଇଛି। ନୀତିକୁ ଶୃଙ୍ଖଳିତ କରିବା ସହ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଅନଲାଇନ୍ ଟିକେଟ୍ ବ୍ୟବସ୍ଥାକୁ ବନ୍ଦ କଲା ଶ୍ରୀମନ୍ଦିର ପ୍ରଶାସନ। ସେବାୟତଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହ ଖୁବ୍ ଶୀଘ୍ର ପୁଣି ପାରମାଣିକ ଟିକେଟ୍ ବ୍ୟବସ୍ଥା ଆରମ୍ଭ କରାଯିବ। ପୂର୍ବରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୁବ୍ ଶୀଘ୍ର ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ଆରମ୍ଭ ହେବାକୁ ଯୋଜନା କରାଯାଉଥିଲା। ତେବେ ଏହି ଯୋଜନା ଏବେ ବନ୍ଦ କରିଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ନୂଆବର୍ଷରୁ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଭକ୍ତଙ୍କ ପାଇଁ ମହାପ୍ରସାଦ ଦର ତାଲିକା ଲଗାଯିବ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ? ଚିତ୍ତରଞ୍ଜନ, ଆପଣ ଶୁଣିପାରୁଛନ୍ତି କି?
ହ୍ୟାଲୋ।
ଆଜ୍ଞା, ନୂଆବର୍ଷରୁ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଭକ୍ତଙ୍କ ପାଇଁ ମହାପ୍ରସାଦ ଦର ତାଲିକା ଲଗାଯିବ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ଚିତ୍ତରଞ୍ଜନ?
ହ୍ୟାଲୋ, ମତେ ଆବାଜ ଶୁଭୁନି, ଅଡିଓ ଆବାଜ କମ ଅଛି।
ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। ନୂଆ ବର୍ଷରୁ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଭକ୍ତଙ୍କ ପାଇଁ ମହାପ୍ରସାଦ ଦର ତାଲିକା ଲଗାଯିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ଘୋଷଣା କରିଛନ୍ତି। ସେହିଭଳି ନୂଆ ବର୍ଷରେ 6 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ହୋଇଛି। ନୀତିକୁ ଶୃଙ୍ଖଳିତ କରିବା ସହ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ନିମନ୍ତେ ଅନଲାଇନ୍ ଟିକେଟ୍ ବ୍ୟବସ୍ଥାକୁ ବନ୍ଦ କଲା ଶ୍ରୀମନ୍ଦିର ପ୍ରଶାସନ।